ମଦଭାଟି ଭାଙ୍ଗିଲେ ମହିଳା। ଦେବଗଡ଼ ଥାନା ତିଲେଇବଣି ବ୍ଲକ ବିନ୍ଦିପୁର ଗାଁରେ ଦେଶୀ ମଦଭାଟି ଭାଙ୍ଗିଛନ୍ତି। ଦେଶୀ ମଦଭାଟି ଉଚ୍ଛେଦ ପାଇଁ ଗାଁର ମହିଳାମାନେ ବହୁ ଦିନ ହେଲା ଅଭିଯୋଗ କରି ଆସୁଥିଲେ। ମଦଭାଟି ଉଚ୍ଛେଦ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି। ଗତ 5 ତାରିଖ ଦିନ ମହିଳାମାନେ ମଦଭାଟି ଭାଙ୍ଗିବା ସହ ଦେଶୀ ମଦ ପାଉଚ ଜାତୀୟ ରାଜପଥ ଉପରେ ଢାଳି ଦେଇଥିଲେ। ମଦଭାଟି ଉଚ୍ଛେଦ ପାଇଁ ସମ୍ପୃକ୍ତ ମଦ ବେପାରୀ ଓ ପ୍ରଶାସନକୁ 7 ଦିନର ସମୟ ଦେଇଥିଲେ। ଆଜିକୁ 7 ଦିନ ବିତି ଯାଇଥିଲେ ବି ଘଟଣା ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ମହିଳାମାନେ ମଦଭାଟି ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ମଦଭାଟି ଉଚ୍ଛେଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହିତ ରାଜରାସ୍ତା ଉପରେ ଲଢ଼େଇ ହେବ ବୋଲି ଉତ୍ତ୍ୟକ୍ତ ମହିଳା ସଂଘ ଚେତାବନୀ ଦେଇଛି।
ଘର ସଂସାର କରିବା ପାଇଁ ଆସିଥିଲେ, ସେମାନେ ଚାଲିଗଲେ। ଆମେ ଏଗୁଡ଼ାକ କ'ଣ କରିବୁ ଆଉ? ତାପରେ ମଦଭାଟି ନାଗି ଦାବି ପୂରଣ କରିବା ପାଇଁ ଆସିଛୁ। ଦାବି ପୂରଣ ଯେମିତି ହେବ ଆମେ ସେମିତି ଇଏ କରିବୁ ଆଉ।
ଆମ ସମସ୍ତେ ଏଠି ଘରେ ସ୍ୱାମୀମାନେ ମଦ ପିଙ୍ଗା ବାଡ଼ଉଛନ୍ତି ଆଉ କହିছে, ଯଦି ତମେ ମଦ ଭାଟି ନ ଉଠେଇବ, ତମେ ଘରେ ବି ଆମେ ତମକୁ ରଖିବୁନି। ଯେହେତୁ ଆଜି ରଖନ୍ତୁ, ନହେଲେ ଆମେ ଏଇଟା ବସିକିନା ହେଇ ସବୁ ମହିଳାମାନେ ଆମେ ସମସ୍ତେ ବସିକିନା ଏଇଠି ଯୋଉ ଏଠି ସୁଇସାଇଡ୍ କରିବୁ, ନହେଲେ ଡିସାଇଡ୍ ଆପଣମାନେ କରିବେ ତ କରନ୍ତୁ, ନହେଲେ ଆମେ ଏଇଟା ସୁଇସାଇଡ୍ ହିଁ କରିବୁ।